4 ଦିନ ହେଲା ଆଜ୍ଞା ଚାଲୁଅଛି ଆଜ୍ଞା। ଆଜି ହଉଛି ଆଜ୍ଞା ଲାଷ୍ଟ ଆଜ୍ଞା, ଯାହାକି ଆଜ୍ଞା ଅନ୍ତିମ ରଜନୀ ଆଜ୍ଞା। ତେଣୁକରି ଆପଣମାନେ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରିକିନି ଏ ଝାମୁ ଯାତ୍ରା କିମ୍ବା ବାଲିଯାତ୍ରାକୁ ଦେଖିବା হবে ହୋ ସାହୁ ସାହେବ। ସଡୁ ରେ, କିରେ ଉଠରେ ସଡୁ, ଉଠା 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 ଉଠା।
ତୋତେ ମନା କରୁଛି ରେ, ତୁଇ ପିଇନି, କେମିତି ଲାଗିଲା?
ତୁଇ ବୁଝିଲୁ ରେ ସଡୁ?
କଣ କହ?
ପିଇ ଦେଇକିନି ପଡିଛି ରେ ସଡୁ, ଧର। କିରେ ଉଠାବେ ମୋ ମଝି ଗୋଟା, ଯୋଉ ମୋ କାନ୍ଥ ଗୋଟା ଉଠାବେ। ଏଇ ଶଳା ଶଳା ମନା କରୁଛି ସଡୁ, ଦେନି ମତେ ଟିକେ, ପିଇ ଦେଇଛି।
ତୁଇ ମନା କରୁଛି ତୋତେ।
ମୋ ଅରଖପାଳ ଗାଁରେ ଆଜ୍ଞା 4 ଦିନ ହେଲା ଦଣ୍ଡ ଚାଲିଛି, ପିଇ ଖାଇବା ପାଇଁ ଦେଇଥିଲି ଡେଙ୍ଗୁରା ଟିକେ। ଆଜି ଲାଷ୍ଟ କହିଛି ଦେବା ପାଇଁ, କଣ କରିବି ଆଜ୍ଞା, ପିଇ ଦେଇଥିଲି। ସଡୁ ରେ।
ରେ।
କିରେ ଏରା କେତେ ଅବର୍ଜନା କିରେ, ରହବେ ସଡୁ।
ଆଁ?
କିରେ କେତେ ଅବର୍ଜନା।
କଣ ହେଇଛି କି?
ମୋ ସାହୁ କହିଥିଲେ, ମୋ ଶଳାଟା ହେଇଥିଲା ଆଜ୍ଞା, ଝାଡୁ କରି ଝାଡୁ କରିପାରିଲାନି। ଶଳା କହିଥିଲି ଝାଡୁ ଟିକେ କରିଦେବୁ।
କରିନି।
କରିପାରିନି।
କେମିତି ହବ?
ମୁଇଁ କରିବା ପାଇଁ ପୁଣି ପଡିବ ଆଉ।
କର ଆଉ।
ନିଶା ଛଡେଇକିନି କରିବା ପାଇଁ ପଡିବ। ହେଇତି କଲେ ହବ କି? ଗୀତ ପଦ ଗାଇବି ନା ଆଉ, ଟିକେ ବାଗେଇକିନା ଆଇବି ବାହାରୁ, ଟିକେ ଭଲ ଲାଗିବ ନା ଆଉ। ଟିକେ ଲଗେଇଲେ ଦେଇକି ଦଉଛି। କିରେ ସଡୁ ରେ?
ଆରେ।
କିରେ ସଡୁ?
ଆରେ।
କଣ କହିବି ରେ? କିରେ ଆମ ଗାଁରେ ଆଜି ଦଣ୍ଡବାଦ ପ୍ରତିଯୋଗିତା ହଉଛି।
ହଁ।
ଝାଡୁ ଝପଟ ଟିକେ କରିବାକୁ ପଡିବ, ପଡ ପଡ ବାଗେଇକିନି। ହଁ, ଝାଡୁ କରିବି ନା ଆଉ, ଟିକେ ଲଗା ଟିକେ ବାଗେଇକିନି ହଉ ଦେଖିବା।
ମୋ ଘର କୋଉଟେ, ମୋ ଶ୍ୱଶୁର ଘର କୋଉଟେ, ପରିଚୟ ଟିକେ ଦବା।
କହିବୁ।
କେମିତି ଦବା ଜାଣିବେ ନା ସରୁ? ଏ ସୁଲେଇ ପାଳର ମୁହି, ଏ ସୁଲେଇ ପାଳର ମୁହି, ଏ ବଡ ଜଇଁ ଆସିଛି ସୁଲେଇ ପାଳର ମୁହି। ସୁଲେଇ ପାଳର ମୁହି ଆସିଛି। ଏ ଦକରା ମତେ ପଡିଥିଲା, ସାନ ଶଳା ଆସିଥିଲା। ଦକରା ପଡିଥିଲା, ସାନ ଶଳା ଡାକିଥିଲା। ତା ଭେଡ଼େଇ ଆସିବ ବୋଲି, ତା ଭେଡ଼େଇ ଆସିବ ବୋଲି, ଚୋର ପରି ଲୁଚିଛି ସୁଲେଇ ପାଳର ମୁହି। ମତେ କିଏ ଡାକୁଛି ସୁଲେଇ ପାଳର? ଏ ସାତାଣି ହେଲେ ମେଳି, ନ ମିଳିଲା ଯେ ବହୁଲି। ସାତାଣି ହେଲେ ମେଳି, ନ ମିଳିଲା ଯେ ବହୁଲି। ଏ ନିଶା ନିବାରଣ କର, ଏ ନିଶା ନିବାରଣ କର। ଏ ହସ୍ତ ଯୋଡ଼ି କହୁଛି ସୁଲେଇ ପାଳର ମୁହି। ଏ ମତେ କିଏ ଡାକୁଛି ସୁଲେଇ ପାଳର? ଏ ଗାଁ ମୁଣ୍ଡେ ମୋର ଘର କରି ବରଡ଼ା ଛକରେ। ଗାଁ ମୁଣ୍ଡେ ମୋର ଘର କରି ବରଡ଼ା ଛକରେ। ଏ ମଝି ସେଣ୍ଟର ଜାଗାରେ, ଏ ମଝି ସେଣ୍ଟର ଜାଗାରେ, ଏ ପାଣି ଦେଖ ଗଳୁଛି ସୁଲେଇ ପାଳର ମୁହି। ଏ ମତେ କିଏ ଡାକୁଛି ସୁଲେଇ ପାଳର? ଆଜ୍ଞା, ଆମେ ଦୁଇ ଆମ ଏକ ଗଠନ କର ସଠିକ। ଆମ ଦୁଇ ଆମ ଏକ ଗଠନ କର ସଠିକ। ଏ ପୁଅ ଝିଅ ନା ସମାନ, ଏ ପୁଅ ଝିଅ ନା ସମାନ। ଏ ଉଭୟଟା କହୁଛି ସୁଲେଇ ପାଳର ମୁହି। ମତେ କିଏ ଡାକୁଛି ସୁଲେଇ? ନା ନା ନା। ଆଡି ସଡୁ କିଏ ଡାକିଲା କିରେ?
ଏ ଗୋଛାୟତ ଘର ପୁଅ।
କିଏ?
ଗୋଛାୟତ ଘର ପୁଅ।
କିଏ ତେବେ ଆପଣ?
ଏ ଝାଡୁଦାର ଘର ପୁଅ।
ପିଇ ଦେଇଛି ଆଉ।
ଆଜ୍ଞା ନମସ୍କାର ଆଜ୍ଞା, ଡାକିଲା କି?
ଝାଡୁଦାର ଘର ପୁଅ।
କିଏ ଆମ ଢେଙ୍କାନାଳ ଅଞ୍ଚଳର ଆଜ୍ଞା, ଦିଆଯାଉ ବିଦେଶ ନା ଏ ଦୀପା ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ଆଜ୍ଞା ଚୋର ହଉଛି ଆଜ୍ଞା, ପିଇ ଦେଇଛି, ଠିଆରେ ଯାହା କରିବି ଆଜ୍ଞା, ନଇଁ ପାରିବିନି।
ଠିକ ଅଛି।
ତଥାପି ଟିକେ ନଇଁ ପଡ଼ିଛି ଆଜ୍ଞା, ନଇଁ ପଡ଼ିକି ନା ଆଜ୍ଞା, ଏ ଦେଖ ଏଇଠି ଖସି ପଡ଼ିଲି। ମୂଳକରୁ କହୁଥିଲି ନଇଁ ପାରିବିନି, ନଇଁ ପଡ଼ି ପଡ଼ି ଆଜ୍ଞା ଖସି ପଡ଼ିଲି।
ହଉ, ଠିକ ଅଛି। କେତେ ଆଜି ପିଇଛ?
ହଉ ଆଜ୍ଞା, ପୁରା ଟଙ୍କି ଯାକ ପିଇଛି ଲାଷ୍ଟ ଆଜ୍ଞା, ଆଉ ପଛକରେ ଆଜ୍ଞା ହାଣ୍ଡିଆ ମିଳିଲି।
ଆଚ୍ଛା।
ହାଣ୍ଡିଆ ମହୁଲି ଯାହା ପିଉନି ସବୁ ପିଇ ଦଉଛି ଆଜ୍ଞା।
ତମକୁ ଡାକିଛ ଯେ କାର୍ଯ୍ୟ ହବ ନା ଠାକୁରଙ୍କର?
ଆଜ୍ଞା, ହବ ନା।
ଦିଅ, ଟିକେ ଝାଡୁ କରିଦିଅ।
କେ ମସଲା କରିନି କାଲିଠୁ କି?
କାଲିଠୁ କରିନି, ଅଧା ଛାଡିକି ପଳେଇଛି।
ଓ ଶଳା ତ ଖାଲି କୁଣ୍ଡେଇ ହଉଛି ସବୁବେଳେ, ତା ପଛ
ନାଇଁ, ସେ ତାର ଆଜି ଡବଲ ପିଇ ଦେଇଛି କହିଲା।
ଡବଲ ପିଇ ଦେଇଛି। ଓହୋ ଶଳା, ମୋ ଆକା ମୋ ଶଳାରେ ଆଜ୍ଞା ଯାଦୁ କାଛୁ କୁଣ୍ଡିଆ ଅଛି ଆଜ୍ଞା।
ସେଟା ମୁଁ କହିପାରିବିନି, ତମେ ଜାଣିଥିବ ନା।
ଅଛି ଆଜ୍ଞା, କ୍ୟାପିଟାଲ ତ ସେଇଥିପାଇଁ ଆଣିକି ଶଳାକୁ ମାରିକିନି ତାକୁ ତଡ଼ିବି ବୋଲି ଶଳା। କୁଣ୍ଡିଆ କେତେ ଅଛି।
ହଉ, ଠିକ ଅଛି।
ଆଇବ ଆଇବ, ତାର ସଦାବେଳେ ଗଲ ଗଲ ଲାଗେ, ସଲ ସଲ ଲାଗେ, ତା ପଛ ଯାକ ଖାଲି କୁଣ୍ଡେଇ ହଉଛି ଶଳା। ତାର ଅଛି କି ତାଙ୍କ ବଂଶଗତ କାର ଆଉ ଅଛି କି ଜାଣିଛି।
ତମେ ବାହାଇଛ, ତମେ ଜାଣିଥିବ।
ହଁ, ମୋ ଶ୍ୱଶୁର ଘର କଥା ମୁଇଁ ନହେଲେ କହିବି ନା କଣ ଆପଣ କହିବେ କି? ତେମେ ଆପଣ କଣ ମତେ କହିବେ କି? ହଉ, ମୁଇଁ ଦେଖି ଡାକିଦେବି ଟିକେ ମୋ ମାଇକିନାକୁ। ଗିଲା ଯାଉ ବୁଝିଲୁ କି? ଗିଲା ଯାଉ ବୁଝିଲୁ କି? ମନେ ପଡୁନି କି ରାତି ରେ। ଗିଲା ଯାଉ ହେରା ମା, ଗିଲା ଯାଉ ତମ ଖାଲି ମା, ଗିଲା ଯାଉ ହଁ କୁଣ୍ଡିଆ ମା। ଏ ହେରା ବୁଝୁଛ କି ଯାଉ ଶୁଣିଲ? ଏଇ ମାଇକିନା ତ ଚିକେନ ଭାତ ଯାଉ ସାଉ ଦେଇଛି ଖାଇକିନି ମାଇକିନା ଖାଲି ଘୁଙ୍ଗୁଡି ମାରୁଛି। ଯାଉ ଗିଲା ଯାଉ, ମୁଇଁ ଦେବା କିଙ୍ଗି ଯୋଉ ନାଇଁ ମୋ ସହ ଦେବା କିଙ୍ଗି ଭାଇ ତ ଠିଆ ହେଇଛି। ଭାଇ ନମସ୍କାର। ଏ ଦେବରାଜ ବାବୁ ଯେ ରେ, ଏଇଟା କଣ ତାଙ୍କ ସଡ଼ୁ କିରା କିରେ?
କଣ?
ଏଇଟା କଣ କିରେ?
ତାଙ୍କର ଚିପିବା ଜିନିଷ।
ଶଳା କହିଲା ଚିପିବା ଜିନିଷ, କିରା ଚିପିବା?
ଜିନିଷ ବାହାରିବ ଚିପିଲେ।
ହଉ ଦେଖି ହାତ ମାରି ଦେଖି କିରେ କଣ କହୁଛି, ଟିକେ ହାତ ମାରିଦବୁ, ଚିପି ଦବୁ। ମା ତ କିଏ ଲାଗିଛି କିଲୋ? ପୁରା ମନା କରିଲି ହାଡ଼େ ହଗି ଯିବୁନି, ହାଡ଼େ ସବୁ ଯାକ ଦେଖୁଛୁ ବାଉଁଶ ନଟି ସେଟା ଦେବା ବି ଅଛି, ହଗି ଯାଇଥିଲୁ କିଲୋ? ତା ମାଇକିନା ଖାଇକିନି ଖାଲି ଛାରି ହଉଛି। ଏଟା ଭୂତ ଲାଗୁଛି। କହୁଛି କଣ ହେ ତୋ ଘଇତାକୁ ତୁ ଚିହ୍ନି ପାରୁନୁ? କହୁଛି କଣ ହେ ତୋ ଘଇତା ହେ ତୋ ଗେରସ୍ତ ତୋ ଟୁଙ୍ଗୁରୁ ଭଳ କରିବ ଖେଳ କିଲୋ ଆବେ। ଏସଲେ ପାଳ ଚିଙ୍ଗୁଡ଼ି ହିଲ ଝାଡ଼ୁ ଗାଣ୍ଡୁଆ ସଜାଡ଼ି ହିଲ ଆସିବୁ ଖାଲି ଘର କବାଟ, ଏ ଗାଣ୍ଡୁଆ ଦେବୁ ପତାଇ, ଏ ପକେଇ ଦେବୁ ସମାତି, ଆଉ ପକେଇ ଦେବୁ ନେଇ ଝଟ। ଏ ଧନ ସେଇଥିପାଇଁ ବସୁଛୁ ଚାଇ ତୁମ ଘର ବାଟ ମୁହଁ କିଲ କ ଖ ଗ ଘ ଉ। ହିଲ ଆସ ମୋର ଖାଣ୍ଟି ଗୁଆ ଘିଅ ସରିଯିବା। 1 2 3 1 2 3। ସିଲେଇ ପାଲା ଚିଙ୍ଗୁଡ଼ି ଝାଡ଼ୁ ଗାଣ୍ଡୁଆ ସଜାଡ଼ି ଆସିବୁ ଖୋଲି ଆସି ଝଟ।
ଆଲୋ ନାନୀ।
ଆଜିକି 4-5 ଦିନ ହେଲାଣି ଦଣ୍ଡ ନାଚ ହଉଛି, ଅପେରା ପଡିଛି, ଯାତ୍ରା ହଉଛି ଲୋ।
ହଁ ଲୋ ନାନୀ।
କେତେ ଲୋକ ବାକ ଗଦା ହେଇଛନ୍ତି।
ଆଲୋ ନାନୀ।
ବୋଲ।
ଯିବ ଯେ ଦେଖିଲୁ କେତେ ସାହୁ ଶାନ୍ତ ବସିଛନ୍ତି ଲୋ।
ହଁ ଲୋ ମା।
କିଲୋ ମେହେନ୍ତର ଘର ଝିଅ ବୋହୂ ହେଲେ ବି କଣ ଆମର ମାନ ସମ୍ମାନ ନାହିଁ କି?
ଅଛି ଲୋ ମା।
କିଲୋ ଏ ସାହୁ ଶାନ୍ତକୁ ସିନା ଛୁଇଁକିନି ଜୁହାର ହବାନି।
ହଁ ନା।
ଚାଲୁ ଟିକେ ନଇଁକିନି ଜୁହାର ହେଇ ପଡିବା।
ଏଇଟା ଗୋ। କିଏ ଡାକ ମେହେନ୍ତ୍ରାଣୀ?
କିଏ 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 କିଏ?
ନାହାନ୍ତି ମଗୁଣ ମଣି, ବହୁତ ଦିନ ନାହାନ୍ତି ସିଏ, ଏ ତାଙ୍କ ଦୁଆର ଡାକୁଛ କିଏ? ଡାକ ଶୁଣି ବାୟାଣୀ ହେଲି। ଯିବା, 3, 2, 1। କିଏ ଡାକ ମେହେନ୍ତ୍ରାଣୀ?
ସାବିତ୍ରୀଙ୍କ ହେ ସୁତ କିଲ ବ୍ରହ୍ମାଙ୍କ ମଣିରୁ ଡାକେ ତୋ ବର, ଡାକେ ତୋ ବର। ବିଜେ କରିବେ ଉମା ଶଙ୍କର, ଡାକେ ତୋ ବର।
ଝିଅ ଲୋ,
ଆଲୋ ନାନୀ।
କହିଲେ ଆମର ପତି ଦେବତା ଆଇକିରି ଡାକୁଛନ୍ତି ଲୋ ଦାଣ୍ଡ ଦୁଆରେ ବୋଲି।
ଆଲୋ ନାନୀ।
ଓଲା।
ଯଦି ସେ ଆମ ପତି ଦେବତା, ସେ କଣ ପାଇଁ ଆମ ଘରକୁ ଆସୁନାହାନ୍ତି କିଲୋ?
ସତର ଝିଅ।
ଏ ଦାଣ୍ଡରେ ଥାଇ ଖାଲି ପତି ପତି ହଉଛନ୍ତି ଲୋ।
ତାଲା ତମର ପଡିଛି, ମୁଇଁ ତ ଖୋଲି ପାରୁନି, ଭିତର କଥା ପଡିଛି ଆଉ।
ନାଇଁ ନାଇଁ, ତମେ ଚାବି କୁଆଡେ ହଜେଇ ହୁଜା ଦେଇକିରି ଆଇଛ ତମେ।
ନାଇଁ, ଧରିଛି ନା, ମୁଁ ଚାବି ଧରିନି।
ଆଉ ଗାଁ ଝାଡୁ କରି ଯାଇଥିଲି,
ଓହୋ,
ମାରିଦେଲି କଣ୍ଟା ଗୋ, ମୋର ମଚକି ଗଲା କଲି ଅଣ୍ଟା।
କିଏ କହିଲା, କିଏ କହିଲା? ଟିକେ ମୁଁ ମାଲିସ କରିଦେବି, ମାଲିସ କରିଦେବି ଟିକେ।
ଆଉ ଆମ ଜାତିର ଟୋକା ମାନେ ସବୁ ଫଟା ଟୁଟା ଗୋ, ତାଙ୍କର ପ୍ରୀତି କର ବିଲକୁଲ ଝୁଟା।
ଆଉ ଟିକେ ବୁଝ ବାଗେଇନି, ଲୋକମାନେ ଏନେ ବୁଝିବେ ଟିକେ ବାଗେଇନି ହେଲା।
ଆଜ୍ଞା, ମୋର ପ୍ରଶ୍ନ ହେଲା, ଆଦ୍ୟ ଯୁଗର ବାରତା, ଅକାଳ ମଡ଼କେ ମଲା ଗୋମାତା ପୁରାଣ କଥା, ମାଂସ ପଡ଼ିଲା ଲାଗଇ ଚିନ୍ତା, ଏକ ଚଣ୍ଡାଳ ମାଂସକୁ ଭକ୍ଷଣ କଲା ଜଣା ଦେବତାଙ୍କୁ ଶାସ୍ତ୍ର ମତକୁ ଦିନ ନିର୍ମଳ ପୁଛେ ତୁମକୁ।
ସରେ। ସରେ, ଗୋମାତା ପଡ଼ିଯାଇଛି, ଚଣ୍ଡାଳ ଜଣେ ଆସିକିନି ତାକୁ ପରିଷ୍କାର କରିଯାଇଛି। ଗୋମାତାକୁ ଯିଏ ଆଜ୍ଞା କହିବା ବାଗେଇନି ବୁଝିବେନି, ଗୋମାତାଟା କିଏ, ଚଣ୍ଡାଳ କିଏ ଉଠେଇଛି, ଗୋଟେ ନାହିଁ ଦୁଇ ଜଣ ତାକୁ ଖାଇଦି ତାଟେ ନେଇକିନି ତାକୁ ଶବ ସଂସ୍କାର କରିଦି କିମ୍ବା ଖାଇଦେବେ କି ନା। ପୁରାଣ ମତ ବୁଝିବ ବାଗେଇଟେ ଠୁକିଲେକି ଧରିଲେ। ଏ ଦୀପା ଚିଙ୍ଗୁଡ଼ି ମମଲେଇ ନାଥ କିଲା ଝାଡୁ ଧରି ଚାଲି ଆସ ମୋ ଦୀପା ଚିତ, ଏ ଝାଡୁ ଧରି ଚାଲି ଆସ ମୋ ସୂର୍ଯ୍ୟ ଚିତ। ହେ ଦୀପା ଚିଙ୍ଗୁଡ଼ି ମମଲେଇ ନାଥ, ଦୀପା ଚିଙ୍ଗୁଡ଼ି ମମଲେଇ ନାଥ, ଝାଡୁ ଧରି ଚାଲି ଆସ ମୋ ସୂର୍ଯ୍ୟ ଚିତ। ଝାଡୁ ଧରି ଚାଲି ଆସ ମୋ ସୂର୍ଯ୍ୟ ଚିତ। ହେ ମଜବତୀ ରାଣୀ ତୋ ସାନ ଭଉଣୀ ଝାଡୁ ଗଣ୍ଡୁଆକୁ ଆସ ରାହୁଲକୁ ଘେନି। ହେ ମଜବତୀ ରାଣୀ ତୋ ସାନ ଭଉଣୀ ରାହୁଲକୁ ନେଇ ଆସ ମୋର ମହେନ୍ଦ୍ରାଣୀ। ସବୁ ଦେଖିବାକୁ ମନ ମୋହିତ। ଏ ଝାଡୁ ଧରି ଚାଲି ଆସ ମୋ ସୂର୍ଯ୍ୟ ଚିତ। ଏ ଝାଡୁ ଧରି ଚାଲି ଆସ ମୋ ସୂର୍ଯ୍ୟ ଚିତ। ବିଜୟ ବହର ଗୌରୀ ଚାଲି ଆସ କାଳିଶିଲି। ଝାଡୁ କରିଦେଲେ ଦୀପ ସବେ ଦୁଃଖୀ ଯିବ ଆମ ଚଳି। ବିଜୟ ବହର ଗୌରୀ ଆସ ପ୍ରେମ ଦଣ୍ଡଶୀଳି। ଝାଡୁ କରିଦେଲେ ଦୀପ ସବେ ଚଳିଯିବ ଦୁଃଖୀ ତୋରି। ହେ ଦୀପ ଦେବ ଜାନି ମୋ ଗଜ କାମିନୀ, ହେ ଲିପୁ ଦେବ ଜାନି ମୋ ଗଜ କାମିନୀ, ହେ ଚୁମା ସଞ୍ଜୁ ଚାଲି ଆସ ଦେବା ଛାରା ପାଣି, ହେ ଚୁମା ଦୀପା ଚାଲି ଆସ ଦେବା ଛାରା ପାଣି। ହେ ଦୀପ ଦେଖିବାକୁ ଚାହିଁନି ଓଠ। ଏ ଝାଡୁ ଧରି ଚାଲି ଆସ ମୋ ସୂର୍ଯ୍ୟ ପିଲେ ଝାଡୁ ଧରି ଚାଲି ଆସ ରେ ହେ ମୋ ସୂର୍ଯ୍ୟ ଚିତ। ହେ ଶୁଣନ୍ତୁ ବିଜ୍ଞ ପଣ୍ଡିତ, ମୋ ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଯାହା ମେହେନ୍ଦ୍ରାଣୀ ପ୍ରଶ୍ନ କଲା ତ ପୁରାଣ ମତ, ପୁରାଣ ମତ।
ଋଷି ଖବର ହେ ଗୌତମ ଋଷି ଖବର। ହେ ଆଶ୍ରମରେ ପଡ଼ିଥିଲା ସେ ବର, ଶୁଣନ୍ତୁ ନର, ଶୁଣନ୍ତୁ ନର। କିଛି କହୁଛି କରି ପ୍ରଚାର, ଶୁଣନ୍ତୁ ନର। ଆଜ୍ଞା କପିଳା ଗାଈ କି ଜାଣ ହେ ଶିବ ବଧ କଲେ। ହେ ଗୁଖା ସନା ନାମେ ହାଡି ନନ୍ଦନ, ଆସି ନ ଜାଣ, ଆସି ନ ଜାଣ। ମଢ ଉଠାଇଥିଲେ ମୋହନ ଆସି ଦି ଜଣ। ସାରେ ଯେତେବେଳେ ଆଜ୍ଞା ଗୌତମ ଋଷିଙ୍କ ଆଶ୍ରମରେ ଆଜ୍ଞା କପିଳା ଗାଈ ଆଜ୍ଞା ଯେତେବେଳେ ପଡ଼ିଥିଲେ, ସେତେବେଳେ ଆଜ୍ଞା ଯେହେତୁ ମଢ଼ ଗୋଟେ ପଡ଼ିଛି, ତାକୁ କେମିତି ନେବେ ବୋଲି ଆଜ୍ଞା ସଦାବେଳେ ଚିନ୍ତା କଲେ। ତେଣୁକରି ଆଜ୍ଞା ଜଣେ ଆଜ୍ଞା ମେହେନ୍ତର ନାହିଁ, ହାଡ଼ି କିମ୍ବା ମେହେନ୍ତର ଆଜ୍ଞା ଦୁଇ ଜଣ ଆସିଥିଲେ। ଜଣେ ଆଜ୍ଞା ଗୁଖା ଆଉ ଜଣେ ଆଜ୍ଞା ସନିଆ କିମ୍ବା ସନା ନାମରେ ମେହେନ୍ତର ସେଇ ଜାଗାକୁ ଆଜ୍ଞା ପରିଷ୍କାର କରିଥିଲେ କିମ୍ବା ଖାଇ ଦେଇଥିଲେ କିମ୍ବା ନେଇକିନି ଶବ ସଂସ୍କାର କରିଥିଲେ ଆଜ୍ଞା।
ଠିକ ଅଛି। ଏ ଝିଅ,
ମଉସା।
ଇଏ ତମ ସ୍ୱାମୀ ତ?
ଉହୁଁ।
ତାହେଲେ ତା ସାଙ୍ଗେ ଏତେ ସମୟ କାଇଁ ଆଳାପ କରୁଥିଲ?
ବାସ୍।
ମଉସା ଗୋ, ବେଶୀ ପିଇ ଦେଇଛି ତ ବାଉଳେଇ ଚାଉଳେଇ ହେଇଯାଉଛି।
ହଁ,
ମିଲିଟାରୀ।
ତାହେଲେ ତମକୁ ସିଏ ହଇରାଣ କରିଛି ନା କରିନି?
ରାତି ଅଧରେ କେଡ଼େ ସୁନ୍ଦର ଖାଇ ପିଇକିରି ଗୋ ମଉସା ଶୋଇଥିଲି, ଉଠାଇଲାନି ଦରକୁ ରାଗଟା ଚିଡ଼ିବନି।
ତାହେଲେ କଣ କରିବ?
ଝାଡୁଟା ଆଣିଛି।
ତାହେଲେ ପିଟିବ ନା କଣ କରିବ?
ପିଟିବିନି।
ମାଇକିନା ମରିଯିବି।
ଦି ଜଣଙ୍କ ଖାଇକି ଚିକନ ଚାକଣ ହେଇଛ,
ନାଇଁ।
ହଁ,
ନା ବେଡ଼େ।
ପିଟିବ ଯେ ତା ଘରକୁ ସିଧା ପଳେଇବା, ଜୀବନ ଏମିତି କରିବନି।
ନା, ମୁଁ ଯାଉଛି ପଛରେ ମୋ ଭାଇ ନା।
ଝିଅ ଲୋ, ଆଇଲେ ମୋ ସାଙ୍ଗରେ।
ନାଇଁ ନାଇଁ ନାଇଁ, ଥାଉ ଥାଉ।
ରାଣ୍ଡିଆ ଠୁକୁରି ପତେଇ ମଦ ପାଣି ପିଇକିରି ପିଣ୍ଡା ପିଣ୍ଡା ହଉଛୁ, ନାନୀ ଭଉଣୀ ଯୋଉ ଡାକୁ ଶୀତ ଦିନ ଛାଡ଼ିଦେବି ନୁହେଁ।
ଇଲୋ ଭାଇ ଖାଇ ମାଇପଲୋ, ଏ ମାଇକିନା, କଣ କରିବି? ବିଦେଶ ଯାଇଥିଲି, ବିଦେଶରୁ କଣ ନ କହିଥିଲି, ରାତିରେ ଆଇଲି, ପହଞ୍ଚିଗଲି ଆଉ।
ହ୍ୟାଲୋ।
ତୋ ମୁଣ୍ଡରେ ଯଦି ଗୁହ ଗୁଳେଇକିରି ଗୋଇଠା ନ ମାରିଦି ମତେ କହିବୁ ଟିକେ ଯାଇକି।
ନାଇଁ, ବୋଲେ ଭିଡ଼ନେ ବଲ ବଲ କରେଇନି ବା।
କରିଲା ଗୋବିରତ, କୁକୁର ପରି ତ ପଡ଼ି।
ଝାଡୁ କରିବୁ ନା ମାଇକିନା?
ନାଇଁ, ମୁଁ ଝାଡ଼ା ହଉଛି।
କରିବୁ ନା?
ମରିଗଲି, ମରିଗଲି, ମୁଁ ଝାଡ଼ା।
କିଲୋ ଖଳୁଇ ଶାଳୀକୁ ଦେଖ, ଏ ଖଳ କଲେ ଶାଳୀ ଭାଙ୍ଗିବି ମୁଖ, ଖଚୋଇ ନଖ ଖଚୋଇ ନଖ। ଖୋଳ ଖୋଳ ଭାଙ୍ଗିଦେବି ମୁଖ। ମାଇକିନା। ଶଳା କି ଗନ୍ଧ ରେ!
ଝିଅ ଲୋ,
ମାଇକିନା ମିକ୍ସଚର ଖାଇନି ପାଡୁଛ, କି ଗନ୍ଧ!
ତୁଇ କିଆ ଶୁଙ୍ଘୁଥିଲୁ କି?
ଯୋଉଟା କହିଥିଲି କି ମାଇପ ଆଗରେ ପାଇକ ଆମ ଆଗରେ,
ମୁଇଁ ଆଗଟା ଟୋକୁଥିଲି, ମାଇକିନା ପଛଟା ଦେଖେଇଦେଲା, ଏଇ କି ଗନ୍ଧ ରେ!
କିଆ ଚାଟି ଦେଲୁନି ଯାଇଦେଲା।
ଆମ ଆଗରେ ନା।
ତୁଇ କ୍ୟାପିଟାଲ ହେଇଛି ତ ଏଇଟା ଯାଦୁ କାଚ ମୁଣ୍ଡିଆ ହେଇଛି କି ଲୋ?
ତୁ ତ ଉଠୁନୁ କିଆ?
ମୋର ଆଉ ଉଠିବିନି, ମୋ ମାଇପ କଣ ମୁଁ ଉଠିବିନି?
ଆଉ ଗରବ କରୁଛୁ ଆଗରେ।
ଆଉ କାହା ମୋ ମାଇକିନା ଆଗରେ ଗର୍ବ କରିବିନି, କଣ ବାହାର ଲୋକ ଆଗରେ ଗର୍ବ କରିବି?
ଗର୍ବ କରିବି କେମିତି କହିଲୁ?
କେମିତି?
ଅଫିମ ମାଇପ ତେଲ ହଳଦିଆ, ଗଞ୍ଜେଇଆ ମାଇପ ରାଣ୍ଡ।
ହଁ।
ମୁଇଁ ପୁରା ଗର୍ବରେ କହିବି ମୋର ଗର୍ଜି ଆଉଛି ଷାଣ୍ଢ।
ଏ ଷଣ୍ଢ ବେ, ମୁଇଁ ଷଣ୍ଢ ନା ବେ ଷଣ୍ଢ।
ଗରବ ଭାଙ୍ଗିବି ବେଗରେ।
ଏ ଧରଣୀ ସାଜିଛି ମେଘ ହେ। କିଲୋ ତୁଇ ଭାବୁଛୁ କଣ ତ ଏଇଟା କିଏ କିରେ? ଶଳା ନିଶ ଖଣ୍ଡେ ଭଲ ରଖିଛି।
ଓ ଧରମ ଭାଇ।
ତ ଧରମ ଭାଇ କଣ ମତେ ବଚ ଶଳା। ନମସ୍କାର ଆଜ୍ଞା ଭାଇ, ସବୁ ଭଲ କି? ଗିଲ ଧରଣୀ ସାଜିଛ ମେଘ, କିଲୋ ଘରେ ନାଇଁ ଫଟାଇ ବିଲ ଜଙ୍ଘ, ଘରେଇ ରହ ଘରେଇ ରହ। ଘଇତା ପରା ମୁଁ ତୋର ବାଘ।
ଧନ୍ୟବାଦ। ଯାହା ହଉ, ସୁନ୍ଦର ପରିବେଷଣ ହେଲା। ଆପଣଙ୍କୁ ଅଶେଷ ଧନ୍ୟବାଦ।
ଆଜ୍ଞା ସାର୍।
ଆପଣ ବିଶ୍ରାମ କରନ୍ତୁ ଅପରପକ୍ଷ।